ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ, ଏହା କିଏ କହିଛନ୍ତି? ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି କିଏ ନା ଫାଗେଟ୍ କହିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କ'ଣ ନା ଭାରତ। ହଁ, ମୋର ଭାରତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଦୁର୍ଗୁଣ ନୁହେଁ? ଗଣତନ୍ତ୍ର ଦୁର୍ଗୁଣ ନୁହେଁ ମାନେ ସୁଗୁଣ। ଓକେ, ଅଯୋଗ୍ୟତାର ଶାସନ ଦୁର୍ଗୁଣ, ଏଇଟା ହେବ ନାହିଁ। ଉତ୍ତରଦାୟୀ ସରକାର, ଆରେ ଉତ୍ତରଦାୟୀ ସରକାର ହେଲେ ଏଇଟା ଦୁର୍ଗୁଣ କେଉଁଠି ହେବ? ସୁଗୁଣ ହେବ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ସର୍ତ୍ତ ଅଟେ? ସଫଳତା ପାଇଁ ଏକ ସର୍ତ୍ତ ଅଟେ। ତେଣୁ ସଫଳତା ପାଇଁ, ଓକେ, ତେଣୁ ସଫଳତା ପାଇଁ କେଉଁଟା ନା ରାଜନୈତିକ ସଚେତନତା, ନାଇଁ କି? ରାଜନୈତିକ ସଚେତନ ହେଲେ ଗଣତନ୍ତ୍ର ସଫଳ ହେବ। ସମସ୍ତେ ସଚେତନ ହେବେ, ଯୁବକ ସଚେତନ ହେବ, ବୃଦ୍ଧ ସଚେତନ ହେବ, ହଁ ନା ନାଇଁ? ତ ଭୋଟ ଦେବାରେ ସଚେତନ, ଛିଡ଼ା ହେବାରେ ବି ସଚେତନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ପ୍ରତି ଆହ୍ୱାନ? ଗଣତନ୍ତ୍ର ପ୍ରତି ଆହ୍ୱାନ ମାନେ ଗଣତନ୍ତ୍ର ମାନେ କରେଇ ଦେବନି। ଗଣତନ୍ତ୍ର ପ୍ରତି ଆହ୍ୱାନ ହେଉଛି କ'ଣ? ନିରକ୍ଷରତା। ନିରକ୍ଷରତା। ଦେଖ, ସମାନତା ପ୍ରତିଷ୍ଠା ତ ଭଲ, ସାମାଜିକ ନ୍ୟାୟ ପ୍ରଦାନ ଭଲ, ଲିଙ୍ଗଗତ ସମାନତା ବି ଭଲ, କିନ୍ତୁ ଆହ୍ୱାନ କେଉଁଟା ଗଣତନ୍ତ୍ରର ଅନିଷ୍ଟ କରୁଛି? ସେଇଟା ହେଉଛି ନିରକ୍ଷରତା। ଅନିଷ୍ଟ ଯେଉଁଟା କରୁଛି ସେଇଟା ଆହ୍ୱାନ। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ ଯେଉଁଟାକି ସବୁଠାରୁ ପୁରୁଣା ରାଜନୈତିକ ଦଳ, ସେଇଟା ହେଉଛି 1885 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଲାନ ଅକ୍ଟୋଭିଆନ ପ୍ରତିଷ୍ଠା କରିଥିଲେ ଆଉ ପ୍ରଥମ ପ୍ରେସିଡେଣ୍ଟ ବା ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଏତିକି ତ ଆସେ। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ ନା ଜନତା ପାର୍ଟି ବିଜେପି, ବିଜେପିର ପ୍ରତିଷ୍ଠାତା ହେଉଥିଲେ ଅଟଳ ବିହାରୀ ବାଜପେୟୀ, ନାଇଁ କି? 1980 ମସିହାରେ, 1980 ମସିହାରେ, ଓକେ, 1980, ଓକେ, 1980 ମସିହାରେ ବିଜେପି ପ୍ରତିଷ୍ଠିତ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ହାତୀ କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ? ହାତୀ, ହାତୀ ପିଲାମାନେ, ହାତୀ ଜାଣିପାରୁଛ ତ? ତେଣୁ ବହୁଜନ ସମାଜ ପାର୍ଟି। ଓକେ, ବହୁଜନ ସମାଜ ପାର୍ଟି ନାଇଁ? ତେଣୁ ବହୁଜନ ସମାଜ ପାର୍ଟିର ହାତୀ ହେଉଛି ରାଜନୈତିକ ଦଳ। ଓକେ, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଦଳ ବଦଳକୁ ବିରୋଧ କରାଯାଇଛି? ଦଳ ବଦଳକୁ ବିରୋଧ କରାଯାଇଛି 52ତମ ସମ୍ବିଧାନ ସଂଶୋଧନରେ। 52ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଦଳ ବଦଳକୁ ବିରୋଧ କରାଯାଇଛି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳ ପଶ୍ଚିମବଙ୍ଗରେ ଶାସନ କରୁଛି? ପଶ୍ଚିମବଙ୍ଗରେ ଶାସନ କରୁଛି କିଏ? ତୃଣମୂଳ କଂଗ୍ରେସ। ଓକେ, ତୃଣମୂଳ କଂଗ୍ରେସ। ଭାରତରେ କିଏ ରାଜନୈତିକ ଦଳକୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାଏ? କିଏ ନା ଭାରତର ନିର୍ବାଚନ ଆୟୋଗ। ସେ କ'ଣ କରିଥାଏ? ମାନେ ନିର୍ବାଚନ କଣ୍ଡକ୍ଟ ବି କରେ, ନିର୍ବାଚନ ଡେଟ୍ ବି ପ୍ରଚାର କରେ, ଆଉ ନିର୍ବାଚନକୁ ମାନେ ରାଜନୈତିକ ଦଳକୁ ସ୍ୱୀକୃତି ଦିଏ, ସଂକେତ ମଧ୍ୟ ପ୍ରଦାନ କରେ। ଓକେ, ଥାଏ ତାହେଲେ ଲୋକସଭା ସଭ୍ୟ ପଦ ଯିବ ବୋଲି କିଏ ନିଷ୍ପତ୍ତି ନେଇଯିବ ନା ଲୋକସଭାର ବାଚସ୍ପତି। ଓକେ, ଭାରତୀୟ ସଂଘୀୟ ବ୍ୟବସ୍ଥା ସମ୍ବନ୍ଧରେ ସମ୍ବିଧାନର ପ୍ରଥମ ଧାରାରେ କ'ଣ ଉଲ୍ଲେଖ ଅଛି? ସମ୍ବିଧାନର ପ୍ରଥମ ଧାରାରେ ଉଲ୍ଲେଖ ଅଛି ଭାରତ ରାଜ୍ୟମାନଙ୍କର ଏକ ସମ୍ମିଳନ, ରାଜ୍ୟମାନଙ୍କର ଏକ ସମ୍ମିଳନ ବୋଲି ଉଲ୍ଲେଖ ଅଛି ପ୍ରଥମ କ'ଣ ପ୍ରଥମ ଧାରାରେ। ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ସୁପାରିଶ କ୍ରମେ ସଂସଦ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ? ଓକେ, ତେଣୁ ରାଜ୍ୟ ତାଲିକାଭୁକ୍ତ ଭିତରେ ଆଇନ ପ୍ରଣୟନ କରିବ, କିନ୍ତୁ ଜାତୀୟ ସ୍ୱାର୍ଥ ପାଇଁ। ତେଣୁ କାହାର ସୁପାରିଶ କ୍ରମେ? କାହାର ସୁପାରିଶ କ୍ରମେ ନା ରାଜ୍ୟସଭାର ସୁପାରିଶ କ୍ରମେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି? ଏଇଟା ବାରମ୍ବାର ଆସୁଛି ପ୍ରଶ୍ନଟା, ମନେ ରଖିଥିବ। ଅନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି 263। ଓକେ, ଧାରା 263 ଅନୁସାରେ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି। ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ? ରାଜ୍ୟ ତାଲିକା ଭିତରେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ କିଏ ନା ସଂସଦ। କେଉଁ ଧାରା ଅନୁସାରେ? ସେ ଧାରାଟି ହେଉଛି 248 ଧାରା ଅନୁସାରେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ତାଲିକାଭୁକ୍ତ ବିଷୟରେ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିବାର କ୍ଷମତା ରହିଛି? କ'ଣ? ସଂସଦ ଆଉ ରାଜ୍ୟ ବିଧାନମଣ୍ଡଳ ଦୁଇ ଜଣ ଯାକ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ସେଟା ହେଉଛି ଯୁଗ୍ମ ତାଲିକା, କାହିଁକିନା ସଂସଦ ବି ଆଉ ମିଶିକିରି ରାଜ୍ୟ ବିଧାନମଣ୍ଡଳ। ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ପାଇଁ ସୁପାରିଶ କରିଥିଲେ? ଏଇଟା 100% ପଡ଼ିବ ତୁମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
ତ ଉତ୍ତର ହେଉଛି ବଳବନ୍ତ ରାୟ ମେହେଟା କମିଟି। ବଳବନ୍ତ ରାୟ ମେହେଟା କମିଟି ପଞ୍ଚାୟତିରାଜ ବ୍ୟବସ୍ଥା ପାଇଁ ଦାୟୀ। ସେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ପ୍ରଚଳନ କରିବା ପାଇଁ ଦାୟୀ। ଓକେ, ଓଡ଼ିଶାରେ କେତେ ସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଅଛି? କେତେ ସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା ଓଡ଼ିଶାରେ କେବେ? କେବେ? ତିନି ସ୍ତରୀୟ ତ ଆମେ ଜାଣିଛେ। କେବେ ତ୍ରିସ୍ତରୀୟ ମାନେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ଓକେ, ଆଚ୍ଛା, ସେଇଟା ହେଉଛି କେବେ ନା 1961 ମସିହା ଜାନୁଆରୀ 26। ଓକେ, 1961 ମସିହା ଜାନୁଆରୀ 26 ମାସରେ, ଜାନୁଆରୀ 26 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କିଏ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ? ଦେଖ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ମୁଁ ତୁମକୁ କହିଛି, କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ସରକାରୀ ଅଫିସର ଜଣେ। ଓକେ, ତାହେଲେ କ'ଣ ହେବ? ବିଡ଼ିଓ ହେବ। ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି? ଓଡ଼ିଶାରେ କେତୋଟି? ପାଞ୍ଚଟି ମହାନଗର ନିଗମ ଅଛି। ନେକ୍ସଟ ପ୍ରଶ୍ନ, ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ଉତ୍ତର ହେଉଛି ପଲ୍ଲୀ ସଭା କୁହାଯାଏ। ଓକେ, ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ, ଓକେ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ? ମହାନଗର ନିଗମର ମଧ୍ୟ ମୁଁ ତୁମକୁ କହିଛି ମହାନଗର ନିଗମ। ତ ମହାନଗର ନିଗମର କାର୍ଯ୍ୟନିର୍ବାହୀ ଯେତେବେଳେ ଦେଖିବ, କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ ସେ ଜଣେ କ'ଣ ଅଫିସର ଗ୍ରେଡ଼ର ଥିବେ, ଅଫିସର ଥିବେ, ନିଯୁକ୍ତି ପାଇଥିବେ ସରକାରଙ୍କ ଦ୍ୱାରା। ସେ ତାହେଲେ କିଏ ନା କମିଶନର। ବୁଝିଯାଉଛି? କମିଶନର। ମେୟର ତ ନିଯୁକ୍ତି ମାନେ ମେୟରକୁ ବଛାଯାଏ ଭୋଟ ଦେଇକରି, ଏଟା ହେବନି। ଅଧ୍ୟକ୍ଷକୁ ଭୋଟାଯାଏ, ଭୋଟ ଦେଇକରି ବଛାଯାଏ। ତେଣୁ କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ କମିଶନର। ଓକେ, ତେଣୁ ମହାନଗରର କମିଶନର। ଓଡ଼ିଶାରେ ପୌର ସଂସ୍ଥାମାନଙ୍କର ଶତକଡ଼ା କେତେ ଭାଗ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି? ଶତକଡ଼ା 50 ଭାଗ। ଓକେ, ମନେ ରଖିବ, ଏବେ ଶତକଡ଼ା 50 ଭାଗ ହେଇଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ସହରରେ ମହାନଗର ନିଗମ ନାହିଁ? କେଉଁ ସହରରେ ମହାନଗର ନିଗମ ନାହିଁ? ଦେଖ, ଭୁବନେଶ୍ୱରରେ ଅଛି, କଟକରେ ଅଛି, ବ୍ରହ୍ମପୁରରେ ଅଛି, ପୁରୀରେ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଏଇଭଳି ପ୍ରଶ୍ନ ଆସିବ ପିଲାମାନେ, ଦେଖ। ନେକ୍ସଟ 25ଟି ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି? ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି ନା 854ଟି। ଓକେ, 854ଟି। ପିଲାମାନେ ଦେଖ, 12 ମିନିଟ୍ ଭିତରେ 50ଟି ପ୍ରଶ୍ନ ମୁଁ ଆନ୍ସର୍ସ କରିଦେଉଛି। କାହିଁକିନା ଦେଖ, ତୁମେ ଏଇଭଳି ଗୋଟିଏ ଗୋଟିଏ ପ୍ରଶ୍ନ ପଢ଼ିଲେ ବହୁତ ସମୟ ନେବ, କିନ୍ତୁ ମୁଁ ବୁଝେଇ ଦେଉଛି। ବାରମ୍ବାର ଏ ଭିଡ଼ିଓ ଗୁଡ଼ିକ ଦେଖି ତୁମେ ପ୍ରାକ୍ଟିସ୍ କର। କେଉଁଠି କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ସୃଷ୍ଟି ହୋଇଛି? ସୃଷ୍ଟି ହୋଇଛି କେଉଁଠି ନା ପଞ୍ଚାୟତିରାଜ ବ୍ୟବସ୍ଥା। ଏ ପଞ୍ଚାୟତିରାଜ ବ୍ୟବସ୍ଥା ଫଳରେ କ୍ଷମତା ବିକେନ୍ଦ୍ରୀକରଣ ହେଉଛି। ଓକେ, କ୍ଷମତା ବଣ୍ଟା ହେଉଛି। କିଏ ଗ୍ରାମ ସ୍ୱରାଜର ପ୍ରବକ୍ତା ଅଟନ୍ତି? ଗ୍ରାମ ସ୍ୱରାଜର ପ୍ରବକ୍ତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଗ୍ରାମ ସ୍ୱରାଜ ସେ ଚାହୁଁଥିଲେ, ଗ୍ରାମ ସ୍ୱରାଜ ଏବଂ ପଞ୍ଚାୟତରାଜ ତାଙ୍କରି ମାନେ ଗାନ୍ଧୀବାଦୀ ନୀତି ଉପରେ ପର୍ଯ୍ୟବସିତ। ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କୁହାଯାଏ କ'ଣ? ଆଞ୍ଚଳିକତାବାଦ କୁହାଯାଏ ନାଇଁ, ଆଞ୍ଚଳିକତାବାଦ। ନେକ୍ସଟ ପ୍ରଶ୍ନ, ଜାତୀୟତାବାଦର ବିଲୋପ ପାଇଁ, ଜାତୀୟତାବାଦର ବିଲୋପ ପାଇଁ, ଜାତୀୟତାବାଦ ଖରାପ, ଜାତି ଜାତି, ମୋ ଜାତି ବଡ଼, ତା ଜାତି ଛୋଟ, ଏଇଆ ତ ବିଲୋପ ପାଇଁ ମୁଖ୍ୟତଃ କେଉଁ ନ୍ୟାୟ ପ୍ରଦାନ କରାଯିବା ଉଚିତ? ବିଲୋପ ପାଇଁ ମୁଖ୍ୟତଃ ସାମାଜିକ ନ୍ୟାୟ ପ୍ରଦାନ କରାଯାଏ। ସମାଜରେ ଛୁଆଁଛୁତି, ସମାଜରେ ଉଚ୍ଚ ବଡ଼। ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ କେଉଁ ସମାଜ ସଂସ୍କାରକ ମୁଖ୍ୟତଃ ଦାୟୀ? ସେ ହେଉଛନ୍ତି ରାଜା ରାମମୋହନ ରାୟ। ସେ ସପୋର୍ଟ କରିଥିଲେ, ସମର୍ଥନ କରିଥିଲେ। ତେଣୁ ୱିଲିୟମ ବେଣ୍ଟିକ୍ 1829 ମସିହାରେ ସେ କ'ଣ କରିଥିଲେ? ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ଓକେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ମେଧା ପାଟେକର କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ମେଧା ପାଟେକର ତୁମେ ଜାଣିଛ, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବାରମ୍ବାର ଆସିବ, ଏ ପ୍ରଶ୍ନ ହିଁ ଆସିବ। ଓକେ, ଆଲକାଇଦା ଏକ କେଉଁ ପ୍ରକାରର ସଂଗଠନ? ଆଲକାଇଦା ହେଉଛି ଆତଙ୍କବାଦ ସଂଗଠନ, ଆତଙ୍କବାଦୀ ସଂଗଠନ ଆଲକାଇଦା। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ପୋସ୍କୋ ବିରୋଧୀ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ପୋସ୍କୋ ବିରୋଧୀ ଆନ୍ଦୋଳନ ନେତୃତ୍ୱ ନେଇଥିଲେ କିଏ? ପୋସ୍କୋ ବିରୋଧୀ ଆନ୍ଦୋଳନ ଅଭୟ ସାହୁ ନେତୃତ୍ୱ ନେଇଥିଲେ। ଓକେ, ମନେ ରଖିବ ଏ ନାଁ ଗୁଡ଼ିକ। ଗୁଜୁରାଟର ଗୋଧ୍ରା ହତ୍ୟାକାଣ୍ଡ କେଉଁ କାର୍ଯ୍ୟର ଏକ ନମୁନା? ଏଇଟା ହେଉଛି ସାମ୍ପ୍ରଦାୟିକତାବାଦ। ଗୋଧ୍ରା ହତ୍ୟାକାଣ୍ଡ ହିନ୍ଦୁ ମୁସଲିମ ଭିତରେ କନ୍ଦଳ ହୋଇଥିଲା, ତେଣୁ ଗୋଧ୍ରା ହତ୍ୟାକାଣ୍ଡ ସାମ୍ପ୍ରଦାୟିକତାବାଦ। ସିମଳା ରାଜିନାମା ଭାରତ ଓ କେଉଁ ଦେଶ ମଧ୍ୟରେ ଏକ ଦ୍ୱିପାକ୍ଷିକ ରାଜିନାମା? ସିମଳା ରାଜିନାମା ଭାରତ ଆଉ ପାକିସ୍ତାନ। ଓକେ, କାହାର? ଭାରତ ଆଉ ପାକିସ୍ତାନ ଭିତରେ। ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋରକୁ ବସ୍ ଯାତ୍ରା କରାଇଥିଲେ? ଦିଲ୍ଲୀରୁ ଲାହୋରକୁ ବସ୍ ଯାତ୍ରା କରିଥିଲେ ନା ଦିଲ୍ଲୀ ଲାହୋର, ଲାହୋର ଦିଲ୍ଲୀ, ନାଇଁ କି? ଅଟଳ ବିହାରୀ ବାଜପେୟୀ ବହୁତ ବୁଝେଇକିରି ପାକିସ୍ତାନ ସହିତ ଗୋଟେ ଦିଲ୍ଲୀରୁ ଲାହୋର ବସ୍ ଚଳାଚଳ କଲେ, କିନ୍ତୁ ମୂର୍ଖ ହେଲା ପାକିସ୍ତାନ, ନାଇଁ କି?
ନେକ୍ସଟ ପ୍ରଶ୍ନ, ଭାରତର ବୈଦେଶିକ ନୀତିର ସ୍ରଷ୍ଟା ରୂପେ କିଏ ପରିଚିତ? ବୈଦେଶିକ ନୀତିକୁ କିଏ ଦେଇଥିଲେ, ଗୋଟେ ଆକାର ଦେଇଥିଲେ? ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ବୈଦେଶିକ ନୀତିର ସ୍ରଷ୍ଟା ହେଉଛନ୍ତି ସେ, ବହୁତ କିଛିର ସ୍ରଷ୍ଟା। ବହୁତ ଦିନ ପର୍ଯ୍ୟନ୍ତ ସେ ରାଜୁତି ମଧ୍ୟ କରିଥିଲେ। ବୁଝିହେଉଛି? ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଶତକଡ଼ା କେତେ ପ୍ରତିଶତ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ? ଏଇଟା ତ ଆମେ କରିଥିଲେ ଏବେ, 50%। ଓକେ, ଏଇଟା ପଡ଼ିବ ତାହେଲେ। ଓକେ, ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର ପ୍ରଥମ ଧାରାରେ ଭାରତକୁ ନିମ୍ନୋକ୍ତ ମଧ୍ୟରୁ କ'ଣ ଘୋଷଣା କରାଯାଇଛି? ପ୍ରଥମ ଧାରାରେ ଘୋଷଣା କରାଯାଇଛି କ'ଣ ନା ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମ୍ମେଳନ। ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ। ନେକ୍ସଟ ପ୍ରଶ୍ନ, ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି? ଓକେ, ତେଣୁ ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି? ଏଇଟା ବହୁତ ବଢ଼ିଆ ପ୍ରଶ୍ନ। ତେଣୁ ଦେଖ, ତୁମର କ'ଣ ରହିଥିଲା ତା ନା 99ଟି ହେଉଛି କେନ୍ଦ୍ର ତାଲିକାରେ, 61ଟି ହେଉଛି ତୁମର ରାଜ୍ୟ ତାଲିକାରେ, ଆଉ ଯୁଗ୍ମ ତାଲିକାରେ ହେଉଛି 52ଟି ବିଷୟ। ଓକେ, 52ଟି ବିଷୟ। ନେକ୍ସଟ ପ୍ରଶ୍ନ ଦେଖିବା, କାହାର ଅନୁରୋଧ କ୍ରମେ ସଂସଦ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ? ଓକେ, କାହାର ଅନୁରୋଧ କ୍ରମେ ସଂସଦ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ? କ'ଣ ହେବ ଏଇଟା? ଆନ୍ସର କ'ଣ ହେବ? ୟେସ୍, କ୍ୟୁ ନମ୍ବରର ଆନ୍ସର କ'ଣ ହେବ କି କାହାର ଅନୁରୋଧ କ୍ରମେ? ଆଉ ଥରେ ପଢ଼ି ଦେଉଛି, କାହାର ଅନୁରୋଧ କ୍ରମେ ସଂସଦ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ? ଏଇଟା କ'ଣ ହେବ ନା ରାଜ୍ୟସଭା। ରାଜ୍ୟ ତାଲିକାଭୁକ୍ତ ଉପରେ ରାଜ୍ୟସଭା। ଏଇଟା ଆନ୍ସରଟା ଆମେ ଆଲୋଚନା କରିଥିଲୁ। ନେକ୍ସଟ ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏଇଟା ତ ପଢ଼ିଥିଲୁ, ପଞ୍ଚାୟତ ସମିତିର ବିଡ଼ିଓ ବୋଲି ପଢ଼ିଥିଲୁ ନାଇଁ କି? କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ କ'ଣ ନା ସରକାରୀ ମଣିଷ, ମନେ ରଖିବ ଏଇଭଳିଆ। ଓକେ, ତେଣୁ ବିଡ଼ିଓ ବୋଲି ଆମେ ପଢ଼ିଥିଲୁ। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ଏସ୍ ନମ୍ବର ପ୍ରଶ୍ନ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଗ୍ରାମ ପଞ୍ଚାୟତ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ଓକେ, ନୁହେଁ କେଉଁଟା? ଓକେ, କେଉଁଟା ନୁହେଁ? ଦେଖ, ଜନ୍ମ ମୃତ୍ୟୁର ପଞ୍ଜୀକରଣ ଏଇଟା ବାଧ୍ୟତାମୂଳକ। ଓକେ, ତାପରେ ପାନୀୟ ଜଳ ସୁବିଧା ବାଧ୍ୟତାମୂଳକ, ତାପରେ ପ୍ରାଥମିକ ଶିକ୍ଷାର ପ୍ରସାର ବାଧ୍ୟତାମୂଳକ, ଗ୍ରାମ୍ୟ ପାଠାଗାର ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା ଏଇଟା କ'ଣ ବାଧ୍ୟତାମୂଳକ ନୁହେଁ। ଓକେ, ତାପରେ ଦେଖିବା ଟି ପ୍ରଶ୍ନ କୁଆଡ଼େ ଗଲା? ୟେସ୍, କାହାର ମୁଖ୍ୟଙ୍କୁ ମେୟର କୁହାଯାଏ? ଓକେ, ମେୟର, କାହାର ମୁଖ୍ୟଙ୍କୁ ମେୟର କୁହାଯାଏ? ଏଠି ମେୟର ଦେଖ, ମେୟର କାହାକୁ, କାହାର ମୁଖ୍ୟଙ୍କୁ ମେୟର କୁହାଯାଏ? ଓକେ, କ'ଣ କହିବ? ଆନ୍ସର ଦିଅ। ୟେସ୍, କାହାର ମୁଖ୍ୟଙ୍କୁ ନା ମହାନଗର ନିଗମ ମୁଖ୍ୟଙ୍କୁ ମେୟର କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ରାଷ୍ଟ୍ର ମଧ୍ୟରେ ମ୍ୟାକମୋହନ ଲାଇନ୍ ନେଇ ବିବାଦ କ'ଣ ବିବାଦ ରହିଛି? ମ୍ୟାକମୋହନ ଲାଇନ୍ ତୁମକୁ ରେଡକ୍ଲିଫ୍ ଲାଇନ୍ ପାକିସ୍ତାନ କହିଥିଲି ତୁମକୁ। ମ୍ୟାକମୋହନ ଲାଇନ୍ କ'ଣ? ଭାରତ ଆଉ ଚୀନ। ମ୍ୟାକମୋହନ ଲାଇନ୍ କ'ଣ? ଭାରତ ଆଉ ଚୀନ, ନାଇଁ କି? ମ୍ୟାକମୋହନ ଲାଇନ୍ ହେଉଛି ଭାରତ ଆଉ ଚୀନ ଭିତରେ। ଓକେ, ନେକ୍ସଟ ପ୍ରଶ୍ନ, ପରିବେଶ ସୁରକ୍ଷା ସମ୍ବନ୍ଧୀୟ ବିଷ୍ଣୋଇ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଷ୍ଣୋଇ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ କିଏ? ଅମୃତା ଦେବୀ। ଓକେ, ଅମୃତା ଦେବୀ। ନେକ୍ସଟ ପ୍ରଶ୍ନ, ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ। ଓକେ, ଗନ୍ଧମାର୍ଦ୍ଦନ ବଞ୍ଚାଅ ବାଲକୋ ହଟାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତ ଉତ୍ତର ହେଉଛି କିଏ? ଭବାନୀ ଶଙ୍କର ହୋତା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଛି? ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେରଳ ରାଜ୍ୟରେ ହୋଇଛି। ଓକେ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ମାନେ କ'ଣ? ନନ୍ ଆଲାଇନ୍ ମୁଭମେଣ୍ଟ। କାହା ସହିତ ମିଶିବେନି, ରୁଷିଆ ଗ୍ରୁପ୍ ସହିତ ମିଶିବେନି କି ଆମେରିକା ଗ୍ରୁପ୍ ସହିତ ମିଶିବେନି, ସେମାନେ ଅଲଗା ହେଇକରି ନିରପେକ୍ଷ ହେଇକି ରହିବେ। ଓକେ, ବୁଝିପାରୁଛ? ତେଣୁ ଏଇଟା ହେଉଛି 1961 ମସିହାରେ ଆରମ୍ଭ ହୋଇଥିଲା। ଓକେ, ତେଣୁ ଆମେ ଦେଖିଲୁ ଏଇଠି 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ କେତେ ମାର୍କ ରହିଲା ନିହାତି ଜଣାଇବ। ମୁଁ ଦେଖେ ତୁମର ମାର୍କଟା କେତେ ଇମ୍ପ୍ରୁଭ୍ ହେଉଛି ନା ନାହିଁ ମୁଁ ଜାଣିବାକୁ ଚାହୁଁଛି। ଓକେ, ଆଉ ସମସ୍ତଙ୍କୁ ସେୟାର କରିବ। Thank you very much. Vande Utkal Janani.